ଆସ ବୁଲିଯିବା ଶକ୍ତିପୀଠ ବା ତାରିଣୀ ପୀଠ ଗଡ଼ ଖଙ୍କିରା। ଖଙ୍କିରା ଗ୍ରାମ ଢେଙ୍କାନାଳ ଜିଲ୍ଲାର ଏକ ପୁରୁଣା ତଥା ପ୍ରାଚୀନ ମୌଜା। ସମ୍ପ୍ରତି ଯାଜପୁର ଏବଂ ଢେଙ୍କାନାଳ ଜିଲ୍ଲାର ସୀମାନ୍ତରେ ଅବସ୍ଥିତ ଏ ଗାଁ। ଏ ଗାଁଟି ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସାଂସ୍କୃତିକ ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ। ବର୍ତ୍ତମାନର ଖଙ୍କିରା ଗାଁଠାରୁ ସ୍ୱଳ୍ପ ଦୂରରେ ରହିଛି ଗଡ଼ ଖଙ୍କିରା। ସବୁଜ ବନାନୀ ଘେରା ଏକ ପାର୍ବତ୍ୟ ଶ୍ରେଣୀର ଭିତରେ ଗଡ଼ ଖଙ୍କିରାର ଦୁର୍ଗ ଏବେ ବିଲୁପ୍ତିର ଅପେକ୍ଷାରେ। ସେହି ପ୍ରାଚୀନ ରାଜ ଇତିହାସର ଧୁମାବ ଭିତ୍ତି ଉପରେ ଦଣ୍ଡାୟମାନ ଗଡ଼ ଖଙ୍କିରାରେ ଏବେ କିନ୍ତୁ ଭିନ୍ନ ପରିଚୟରେ ପରିଚିତ। ଓଡ଼ିଶାର ଆଧ୍ୟାତ୍ମିକ ଓ ପ୍ରାକୃତିକ ପର୍ଯ୍ୟଟନ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଗଡ଼ ଖଙ୍କିରାର ଏକ ଅନୁଚ୍ଚ ପାହାଡ଼ର ପାଦଦେଶରେ ନିର୍ମିତ ହୋଇଛି ଗୋଟିଏ କ୍ଷୁଦ୍ର ଅଥଚ ମନୋରମା ମା ତାରିଣୀ ମନ୍ଦିର। ମନ୍ଦିରର ପଛପଟେ ଦୁର୍ଗ ପ୍ରାଚୀର ପରି ଦଣ୍ଡାୟମାନ ସବୁଜ ପାହାଡ଼ ଆଉ ଚତୁର୍ଦିଗରେ ବିସ୍ତୃତ ପରିସରରେ ସୁନ୍ଦର ପରିବେଶ କିଛି କ୍ଷଣ ପାଇଁ ଆପଣଙ୍କୁ ବିମୋହିତ କରି ରଖିବ ନିଶ୍ଚୟ। ଲାଲ ଖଣ୍ଡେଲାଇଟ୍ ପଥର ନିର୍ମିତ ସଦୃଶ ସିଂହଦ୍ୱାର ଓ ତୋରଣ ଏହି ପୀଠର ସୌନ୍ଦର୍ଯ୍ୟକୁ ଶତଗୁଣିତ କରୁଛି। ମନ୍ଦିରର ପାବଚ୍ଛ ଶ୍ରେଣୀର ବାମ ପାର୍ଶ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଏକ ଚକ ସ୍ଥାପନ କରାଯାଇଛି, ଯାହାକି ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଅନ୍ୟତମ ଭକ୍ତିର ଅନ୍ୟତମ ଆକର୍ଷଣ ସୃଷ୍ଟି କରୁଛି। ଏହି ମନ୍ଦିରରେ ପୂଜିତ ମା ତାରିଣୀଙ୍କ ପ୍ରତିମା ଅତ୍ୟନ୍ତ ଆକର୍ଷଣୀୟ। ଏଠାରେ କିନ୍ତୁ ମାଙ୍କୁ ବ୍ରାହ୍ମଣ ପୂଜକମାନେ ସେବା କରିଥାନ୍ତି। ଏହି ମନ୍ଦିରରେ ଅନ୍ନପ୍ରସାଦର ବ୍ୟବସ୍ଥା ରହିଥିବା ବେଳେ ଏଠାରେ ବିବାହ ଆଦି କାର୍ଯ୍ୟକ୍ରମ ନିମନ୍ତେ ପର୍ଯ୍ୟାପ୍ତ ବ୍ୟବସ୍ଥା ମଧ୍ୟ ରହିଛି। ଏ ମନୋରମ ସ୍ଥାନକୁ ଯିବା ପାଇଁ ଢେଙ୍କାନାଳର ଦେଉଗାଁ ଠାରୁ ସୁରିସିଆପଦା ଦେଇ ଚଟିଘର ଛକଠାରୁ ବାମ ପାଖେ ପ୍ରାୟ 6 କିଲୋମିଟର ଗଲେ ଏଠାରେ ପହଞ୍ଚି ହେବ, କିମ୍ବା ଟାଙ୍ଗିଠାରୁ ଚଟିଘର ଯାଏ ଆସି ଡାହାଣ ପଟେ 6 କିଲୋମିଟର ଗଲେ ଏଠାରେ ପହଞ୍ଚି ହେବ, ଅଥବା ଢେଙ୍କାନାଳ ଠାରୁ ପିଙ୍ଗୁଆ ଦେଇ ଖଙ୍କିରା ଗ୍ରାମକୁ ଯାଇ ସେଠାରୁ ମାତ୍ର 4 କିଲୋମିଟର ଗଲେ ଏ ନୂଆ ତାରିଣୀ ପୀଠରେ ପହଞ୍ଚି ହେବ। ଏ ମନ୍ଦିରଟି ଗଡ଼ ଖଙ୍କିରା ରାଜବଂଶଙ୍କ ଦ୍ୱାରା ନିର୍ମିତ ହୋଇଛି। ସମ୍ପ୍ରତି ନୂଆ ତାରିଣୀ ପୀଠ ଭାବରେ ଗଡ଼ ଖଙ୍କିରା ଏକ ନୂତନ ପରିଚୟରେ ସୃଷ୍ଟି କରୁଛି। କେବେ ସମୟ ବାହାର କରି ବୁଲିବାକୁ ଅବଶ୍ୟ ଯାଆନ୍ତୁ ଗଡ଼ ଖଙ୍କିରାର ନୂଆ ତାରିଣୀ ପୀଠକୁ। ଜୟ ମା ତାରିଣୀ। Bureau report, Utkal Pradin news.